ଏଠି ଆପଣ ଦେଖିପାରୁଥିବେ, ଗୋଟେ ଖବର ଆସିଛି, ଲେଖାଛି ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା, ସରକାରଙ୍କ ଏହି ଯୋଜନାରେ ଯଦି ଆପଣ ସାମିଲ ହୋଇଛନ୍ତି। ଏଇଟା ଗୋଟେ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଯୋଜନା, ଯେଉଁଟାକି କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି। ଏ ଯୋଜନାରେ ଯଦି ଆପଣ ସାମିଲ ହୋଇଛନ୍ତି, ଆପଣଙ୍କୁ 60 ବର୍ଷ ବୟସ ପରେ ପ୍ରତି ମାସ ଆପଣଙ୍କ ଖାତାକୁ 5000 ଟଙ୍କାଟେ ମିଳିପାରିବ, ଯେଉଁଟାକି ଆପଣଙ୍କୁ ପେନ୍ସନ୍ ଆକାରରେ ମିଳିପାରିବ। ଆପଣ ଘରେ ବସି ଆପଣଙ୍କର ଟଙ୍କା ପାଇପାରିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। ଏଥିରେ ଆପଣ କେମିତି ସାମିଲ ହୋଇପାରିବେ, କେତେ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ କି ନ ଦେବା ପାଇଁ ପଡ଼ିବ, ତାର ସମ୍ପୂର୍ଣ୍ଣ ସୂଚନା ଆପଣ ପାଇପାରିବେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ। ତା ସହିତ ଏଥିରେ ଆବେଦନ କରିବା ମାତ୍ରେ ଆପଣଙ୍କୁ କେତେ ବେନିଫିଟ୍ ମିଳିପାରୁଛି, ଆପଣଙ୍କର ଯଦି ଡେଥ୍ ହେଇଯାଉଛି, ଆପଣଙ୍କ ପରିବାରରେ କାହାକୁ ମିଳିପାରିବ କି ନାହିଁ, ଏହାର ସମ୍ପୂର୍ଣ୍ଣ ସୂଚନା ପାଇପାରିବା। ବାସ୍, ସେଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ପ୍ରତ୍ୟେକ ମାସ ଆପଣଙ୍କୁ 5000 ଟଙ୍କାଟା ମିଳିପାରିବ, ଯେଉଁଟାକି ଗୋଟେ ପେନ୍ସନ୍ ଆକାରରେ କେନ୍ଦ୍ର ସରକାରଙ୍କ ତରଫରୁ। ଏଇଟା ଗୋଟେ ସରକାରୀ ଯୋଜନା। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପରିବାରରେ କାହା ନାଁରେ ବି ଆପଣ କରିପାରିବେ, ଆପଣ ନିଜେ କରିପାରିବେ, ଆପଣଙ୍କ ଫ୍ୟାମିଲି ରିଲେଟିଭ୍ କିମ୍ବା ଆପଣଙ୍କର ପୁଅ ଝିଅ କାହା ନାଁରେ ବି ଆପଣ କରିପାରିବେ। ଏ ଯୋଜନାରେ ଆପଣ ସାମିଲ ହୋଇପାରିବେ। ସମସ୍ତେ ଏଥିରେ 5000 ଟଙ୍କାଟା ପାଇପାରିବେ। ଖାଲି 5000 ନୁହଁ, 10,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ବେନିଫିଟ୍ ପାଇପାରିବେ। ପ୍ରତ୍ୟେକ ମାସ 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡ଼େଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ। ଏଠି ଦେଖନ୍ତୁ, ଲେଖା ହେଇଛି ଏଣିକି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିଙ୍କର ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ସରକାରଙ୍କର ଏହି ଯୋଜନା ଆସିଛି, ଯାହାକି ରହିଛି ଅଟଳ ପେନ୍ସନ୍ ଯୋଜନା, APY ଯୋଜନା। ଏଇ ଯେଉଁ ସରକାରଙ୍କର ଯୋଜନାଟି ଆସିଛି, ଆପଣଙ୍କୁ ପ୍ରତ୍ୟେକ ମାସ 5000 ମିଳିବ ବୋଲି କୁହାଯାଉଛି। ଏ ଯୋଜନାଟିର ନାଁ ହେଉଛି ସରକାରୀ ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନା ଅଧୀନରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନେ ନିଜ ବୃଦ୍ଧାବସ୍ଥା ପାଇଁ ସୁରକ୍ଷିତ ଆର୍ଥିକ ଭବିଷ୍ୟତଟିଏ ଗଢ଼ିପାରିବେ। ଦେଖନ୍ତୁ, ପ୍ରତ୍ୟେକଟି ଲୋକ ଆପଣ ଜାଣିଛନ୍ତି, ଯେତେବେଳେ ବୃଦ୍ଧାବସ୍ଥା ହେଇଯାଏ, ସେତେବେଳେ ସେମାନଙ୍କର ଇନକମ୍ ସୋର୍ସ କିଛି ନଥାଏ। ତ ସରକାର କହୁଛନ୍ତି, ବୃଦ୍ଧାବସ୍ଥା ସମୟରେ ଆପଣ ଏଥିରୁ ଟଙ୍କା ପାଇପାରିବେ, ସରକାରୀ ଯୋଜନାରେ ଟଙ୍କା ପାଇପାରିବେ, ଯଦି ଆପଣ ଏଥିରେ ସାମିଲ ହେଉଛନ୍ତି ବା ଏଥିରେ ଯଦି ଆପଣ ଯୋଡ଼ି ହେଉଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସରକାର ଯୋଜନାରୁ ପ୍ରତ୍ୟେକ ମାସ 5000 ଟଙ୍କାଟେ ଟଙ୍କା ମିଳିପାରିବ। ତ କେମିତି ଆପଣଙ୍କୁ ମିଳିପାରିବ ଦେଖନ୍ତୁ। 2015 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କୋଲକାତାରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରହିଛି। 2023 ଆଉ 24 ବର୍ଷ ଭିତରେ, 2023 ଆଉ 24 ମସିହା ଭିତରେ, ଗୋଟେ ବର୍ଷ ଭିତରେ 1 କୋଟି 22 ଲକ୍ଷ ଲୋକ ନୂଆ ଆକାଉଣ୍ଟଟିଏ ଖୋଲିଥିଲେ, ନୂଆ ଲୋକ ଏଥିରେ ଯୋଡ଼ି ହୋଇଥିଲେ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ମାସିକ 210 ଟଙ୍କାଟେ ରଖିବେ, ତେବେ 60 ବର୍ଷ ବୟସ ପରେ ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କାଟେ ପେନ୍ସନ୍ ଆକାରରେ ମିଳିପାରିବ। ସରକାର କହୁଛନ୍ତି, ଯଦି ଆପଣଙ୍କର ବୟସ 18 ହେଇଛି, 18ରୁ ମଧ୍ୟ ଆପଣ ଆରମ୍ଭ କରିପାରିବେ। ଆପଣ 18 ବର୍ଷ ବୟସରେ ଯଦି ପ୍ରତ୍ୟେକ ମାସ 210 ଟଙ୍କାଟେ ଗୋଟେ ଖାତା ଖୋଲିକି ଆପଣ ଏଠି ଟଙ୍କା ରଖିବେ, ଆପଣଙ୍କର ଯେତେବେଳେ 60 ବର୍ଷ ବୟସ ହେଇଯାଉଛି, ଆପଣଙ୍କୁ ପ୍ରତି ମାସ 5000 ଟଙ୍କାଟେ ମିଳିପାରିବ। ଏହାର ଅର୍ଥ ହେଉଛି ଆପଣ କମ୍ ବିନିଯୋଗ କରିବେ, କିନ୍ତୁ ବଡ଼ ଆକାରର ଟଙ୍କା ଆପଣ ପାଇପାରିବେ। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଯୋଜନାରେ ସାମିଲ ହେବେ, ତାହେଲେ 60 ବର୍ଷ ପରେ ଆପଣଙ୍କୁ 10,000 ଟଙ୍କାଟେ ମିଳିପାରିବ। ଏଠି ମୁଁ ଆପଣଙ୍କୁ କହୁଥିଲି ନା, 10,000 ଟଙ୍କାଟା କେମିତି ମିଳିବ। ଯଦି ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଥିରେ ଖାତା ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 5 5 ହଜାର, 10,000 ଟଙ୍କାଟେ ଏଥିରେ ମିଳିପାରିବ। ତ ଏଥିରେ ଯୋଗ୍ୟ କେଉଁମାନେ, କେଉଁମାନେ ଏଥିରେ ଆବେଦନ କରିପାରିବେ ଦେଖନ୍ତୁ। ଏହି ଯୋଜନାରେ ସେହି ସମସ୍ତ ଭାରତୀୟ ନାଗରିକ ହିଁ ଏଥିରେ ଆବେଦନ କରିପାରିବେ, ଯେଉଁମାନଙ୍କ 18ରୁ 40 ବର୍ଷ ବୟସ ଭିତରେ ବୟସ ଅଛି। ଯେଉଁମାନଙ୍କର 18ରୁ 40 ବର୍ଷ ଭିତରେ ବୟସ ଅଛି, ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଦିନ ଶ୍ରମିକମାନେ, ଦିନ ମଜୁରିଆ, ଛୋଟ ଦୋକାନୀ କିମ୍ବା ଅନ୍ୟାନ୍ୟ କମ୍ ଆୟ କରୁଥିବା ଲୋକମାନେ ଏଥିରେ ଆବେଦନ କରିପାରିବେ, ସାମିଲ ହୋଇପାରିବେ। ସରକାର କହୁଛନ୍ତି, ଯେଉଁମାନଙ୍କର କମ୍ ଇନକମ୍ ଅଛି, ଛୋଟ ଦୋକାନଟିଏ ଦେଇଛନ୍ତି କିମ୍ବା ଆପଣ ଦିନ ମଜୁରିଆ, ଶ୍ରମିକ, ଏମିତି ନର୍ମାଲ କାମ କରୁଛନ୍ତି, କୌଣସି ବଡ଼ ଧରଣର ବିଜନେସ୍ କରୁନାହାନ୍ତି, ଲକ୍ଷାଧିକ ଟଙ୍କାର ବେପାର କରୁନାହାନ୍ତି, ତାହେଲେ ଏଥିରେ ଆପଣ ସାମିଲ ହୋଇପାରିବେ। ଯାହାକି ଆମେ କହିପାରିବା, ଏ ଯୋଜନାରେ ସମସ୍ତେ ହିଁ ସାମିଲ ହୋଇପାରିବେ। ଗାଁ ଗାଉଁଲିର ପ୍ରାୟ ଲୋକ ଏଥିରେ ସାମିଲ ହୋଇପାରିବେ। 99% ଲୋକ ଏଥିରେ ସାମିଲ ହୋଇପାରିବେ। କେମିତି ଆପଣ ଏଥିରେ ଆବେଦନ କରିବେ ଦେଖନ୍ତୁ। ଅଟଳ ପେନ୍ସନ୍ ଯୋଜନାରେ ଗୋଟେ ଆକାଉଣ୍ଟଟିଏ ଖୋଲିବା ଅତି ସହଜ ହୋଇଗଲାଣି। ବ୍ୟାଙ୍କକୁ ଯାଆନ୍ତୁ କିମ୍ବା ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇକି ନିଜର ମୋବାଇଲ ନମ୍ବର ସହିତ କିଛି ଡକୁମେଣ୍ଟକୁ ନେଇକି ମଧ୍ୟ ଆପଣ ସେଠି ଗୋଟେ ଖାତାଟିଏ ଖୋଲିପାରିବେ। ଆଉ ସେଠି ମାସିକ ଆପଣ 55 ଟଙ୍କାରୁ ଆରମ୍ଭ କରିକି 210 ଟଙ୍କା ପର୍ଯ୍ୟନ୍ତ ଆପଣ ସେଠି ଟଙ୍କା ରଖିପାରିବେ, ଯେଉଁଟାକି ଆପଣଙ୍କୁ ଗୋଟେ 60 ବର୍ଷ ବୟସ ପରେ ଆପଣଙ୍କୁ ଟଙ୍କା ମିଳିବ। ଏହି ଯୋଜନା କେବଳ ଆର୍ଥିକ ସୁରକ୍ଷା ନୁହେଁ, ବରଂ ସ୍ୱାବଲମ୍ବୀ ଜୀବନର ଆଶା ମଧ୍ୟ ଦେଇଥାଏ। ଯଦି ଆପଣ ଛୋଟ ପରିମାଣର ଟଙ୍କା ରଖିବେ, 60 ବର୍ଷ ବୟସ ପରେ ଆପଣଙ୍କୁ ଟଙ୍କା ମିଳିବ। ଆପଣଙ୍କୁ ମାସିକ 1000ରୁ ଆରମ୍ଭ କରିକି 5000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିବ। ତା ସହିତ ଅକାଳ ମୃତ୍ୟୁ ଘଟଣାରେ ଆପଣଙ୍କ ପରିବାରକୁ ମଧ୍ୟ ସମ୍ପୂର୍ଣ୍ଣ ଜମା ରାଶି ମଧ୍ୟ ଫେରସ୍ତ ହୋଇଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣ ଯେତିକି ଟଙ୍କା ରଖୁଛନ୍ତି, ସପୋଜ ଆପଣଙ୍କର 60 ବର୍ଷ ବୟସ ପୂର୍ବରୁ ଆପଣଙ୍କର ଡେଥ୍ ହେଇଯାଉଛି, ଯେତିକି ଟଙ୍କା ଆପଣ ସେଠି ଡିପୋଜିଟ୍ କରିଥିବେ, ଆପଣଙ୍କ ପରିବାରକୁ ମଧ୍ୟ ସବୁ ଟଙ୍କା ଫେରାଇ ଦିଆଯିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଏଇଟା କେତେ ବଡ଼ ଗୋଟେ ଯୋଜନା ଆପଣ ଚିନ୍ତା କରନ୍ତୁ।
18ରୁ 40 ବର୍ଷ ବୟସ ଭିତରେ ଆପଣ ଗୋଟେ ଛୋଟ ଛୋଟ ଆମାଉଣ୍ଟଟିଏ ରଖିପାରିବେ। 60 ବର୍ଷ ବୟସ ପରେ ଆପଣଙ୍କୁ 5000 ଟଙ୍କାରେ ପର୍ ମନ୍ଥ ମିଳିପାରିବ ଗୋଟେ ପେନ୍ସନ୍ ଆକାରରେ। ଆଉ ଯଦି 60 ବର୍ଷ ପୂର୍ବରୁ ଯଦି ଆପଣଙ୍କର ଅକାଳ ବିୟୋଗ ହେଇଯାଉଛି, ଡେଥ୍ ହେଇଯାଉଛି, ତାହେଲେ ଆପଣଙ୍କ ପରିବାରକୁ ମଧ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ଟଙ୍କା ମଧ୍ୟ ଫେରିଯିବ, ଯେଉଁଟାକି ଗୋଟେ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଆଉ ବହୁତ ବଡ଼ ଯୋଜନା ମଧ୍ୟ କହିଲେ ଚଳେ। ଏଥିରେ ସମସ୍ତେ ସାମିଲ ହେଇପାରିବେ। ଯାଆନ୍ତୁ, ଆପଣ ସାମିଲ ହୁଅନ୍ତୁ, ଏଥିରେ ବହୁତ ସାରା ବେନିଫିଟ୍ ମଧ୍ୟ ଆପଣ ଉଠାନ୍ତୁ।